ମନ୍ଦିର ହୁଣ୍ଡିରୁ ଟଙ୍କା ବଦଳରେ ବାହାରୁଛି ଫୋନ୍। ଏମିତି ସେମିତି ଫୋନ୍ ନୁହେଁ, ଏହା ତ ଏକ ଆଇଫୋନ୍। ଆଇଫୋନ୍କୁ ଦେଖି ଭକ୍ତଙ୍କ ଭିତରେ ମାଡପିଟ୍। କିଏ କହୁଛି ଏଇଟା ମୋ ଫୋନ୍ ତ ଆଉ କିଏ କହୁଛି ମୁଁ ଠାକୁରଙ୍କୁ ଦାନ କରିଛି ଏହି ଫୋନ୍। ହଁ ଦର୍ଶକ ବନ୍ଧୁ, ଗତ 2 ଦିନ ହେବ ବେଶ ଭାଇରାଲ ହେବାରେ ଲାଗିଛି ଏ ଭିଡିଓ। ଏଭଳି ଘଟଣା କେବେ କୌଣସି ମନ୍ଦିରରେ କେବେ ଘଟି ନଥିବ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଜଣେ ବ୍ୟକ୍ତି ମନ୍ଦିରରେ ଥିବା ହୁଣ୍ଡିରୁ ଟଙ୍କା ବାହାର କରୁଛି, ଆଉ ଟଙ୍କା ବାହାର କରିବା ବେଳେ ହଠାତ୍ ହାତରେ ଲାଗିଥିଲା ଗୋଟିଏ କଠିନ ବସ୍ତୁ। ଏହା କ'ଣ ଭାବି ହୁଣ୍ଡିରୁ ବାହାର କରିବା ପରେ ପାଖରେ ଛିଡ଼ା ହୋଇଥିବା ସମସ୍ତ ଲୋକମାନେ ସେହି ଜିନିଷକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଟଙ୍କା ବଦଳରେ ଠାକୁରଙ୍କ ହୁଣ୍ଡିରୁ ବାହାରିଥିଲା ଗୋଟିଏ ଫୋନ୍। କିନ୍ତୁ ଏହା ଏମିତି ସେମିତି ଫୋନ୍ ନଥିଲା, ଏହା ଥିଲା ଗୋଟିଏ ଆଇଫୋନ୍। ହେଲେ ଠାକୁରଙ୍କ ହୁଣ୍ଡିରୁ ଟଙ୍କା ବଦଳରେ କେମିତି ଆସିଲା ଏହି ଆଇଫୋନ୍ଟି? କ'ଣ ଠାକୁରଙ୍କୁ ଏହି ଆଇଫୋନ୍ଟି କିଏ ଦାନ କରିଥିଲା କିମ୍ବା ଭୁଲ ବଶତଃ ଆଇଫୋନ୍କୁ କିଏ ହୁଣ୍ଡି ଭିତରେ ଗଳେଇ ଦେଇଥିଲା? ଏହି ଦ୍ୱନ୍ଦ୍ୱ ମନ୍ଦିର କର୍ତ୍ତୃପକ୍ଷଙ୍କ ମନରେ ଉପୁଜୁଥିବା ବେଳେ ଏହାକୁ ନେଇ ଜଣେ ଭକ୍ତ କହିଥିଲେ କି ଏହି ଫୋନ୍ଟି ହେଉଛି ମୋର, ଭୁଲବଶତଃ ଭିଡ଼ରେ ଆଇଫୋନ୍ଟି ହୁଣ୍ଡି ଭିତରେ ଗଳି ଯାଇଥିଲା। କିନ୍ତୁ ଏହା ପରେ ଶେଷରେ ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି, ଏହି ଫୋନ୍ଟି ଠାକୁରଙ୍କ ହୁଣ୍ଡିରୁ ବାହାରିଛି, ସେଥିପାଇଁ ଏହା ହେଉଛି ଠାକୁରଙ୍କ ଫୋନ୍। ହଁ ଆଜ୍ଞା, ଗତ 2 ଦିନ ତଳେ ତାମିଲନାଡୁର ଏକ ମନ୍ଦିରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ଏହା ଚେନ୍ନାଇ ନିକଟସ୍ଥ ଥିରୁପୁରର ଅରୁଲମିଗୁ କାଣ୍ଡସ୍ୱାମୀ ମନ୍ଦିରର ଦୃଶ୍ୟ। ମନ୍ଦିରରେ ଭକ୍ତଙ୍କ ଗହଳି ଥିବାବେଳେ ଜଣେ ଭକ୍ତଙ୍କ ଫୋନ୍ଟି ମନ୍ଦିର ହୁଣ୍ଡି ଭିତରେ ଖସି ପଡ଼ିଥିଲା। ଆଉ ଯେତେ ଚେଷ୍ଟା କଲା ପରେ ମଧ୍ୟ ଫୋନ୍ଟି ହୁଣ୍ଡି ଭିତରୁ ବାହାରି ନଥିଲା। ଆଉ ଯେତେବେଳେ ଭକ୍ତ ଜଣକ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଏହି ବିଷୟରେ ଜଣାଇଥିଲେ, ସେତେବେଳେ ମନ୍ଦିର କର୍ତ୍ତୃପକ୍ଷଙ୍କ କଥା ଶୁଣି ଭକ୍ତ ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମନ୍ଦିର କର୍ତ୍ତୃପକ୍ଷ ତାଙ୍କୁ କହିଥିଲେ, ମନ୍ଦିର ହୁଣ୍ଡିରୁ ଫୋନ୍ଟି ବାହାରିଛି ମାନେ ଏହା ହେଉଛି ଠାକୁରଙ୍କ ସମ୍ପତ୍ତି। ଏହି ଫୋନ୍ଟି ଏବେ ଠାକୁରଙ୍କର ହୋଇଯାଇଛି। ଆଉ ଏ ଖବର ପ୍ରସାରଣ ହେବା ପରେ ସାରା ଦେଶରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି, ସେହି ଭକ୍ତ ଜଣକ ମନ୍ଦିରରେ ଫୋନ୍ ଦାନ କରିଥାଇପାରନ୍ତି, ଆଉ ପରେ ଯଦି ମନ ବଦଳି ଯାଇଥାଏ ପୁଣି ଆସି ଫୋନ୍କୁ ନେଇଯିବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ହିଁ କୁହନ୍ତୁ, ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ? Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।